Hello everyone, good morning. ଆଜି ହେଉଛି ଶନିବାର ଆଉ ଏବେ ମୁଁ କାଲିର ଯେଉଁ ଇଏର ବିରି ଚାଉଳ ବାଟିଥିଲି, ତା'ର ବାଟରଟା ଥିଲା। ତ ଏବେ ଆମେ ପିଆଜ ପକେଇକି ଯେଉଁ ଛୁଙ୍କ ବାଲା ଯେଉଁ ପିଠା କରନ୍ତି, ମୁଁ ସେ ପିଠା କରୁଛି। ଆମେ ଏବେ ବ୍ରେକଫାଷ୍ଟ କରିବୁ। ଆଙ୍କର ତ ଆଜି ଛୁଟି ଅଛି ଅଫିସ୍, ଆଉ ଝିଅ ବି ତ ଝିଅର ତ ଚାଲିଛି ଦିୱାଲି ଭ୍ୟାକେସନ୍, ଝିଅ ବି ଘରେ ଅଛି। ତ ମୁଁ ଆଉ ଅଲଗା କିଛି ବନେଇଲିନି, ତ ଆମେ ୟାକୁ ଆଜି ଖାଇଦେବୁ।
चुनाव पूर्व सीएम के घोषित प्रत्याशी भी रहे, लेकिन कांग्रेस में सीएम दावेदार को लेकर संघर्ष इतना रहा।
प्रधानमंत्री के पहले कदम इजराइल की धरती पर।
United Kingdom has in fact also हमने टारगेट रखा है कल रात तक या परसों तक।
वो अभी चल रही है और वो ये कि इवैक्यूएट कर रहे थे।
और महिला की सुरक्षा हुआ था ही नहीं। पहले तो ऐसी कोई पार्टी देखी है?
ଏଇଠି ଦହି ବସେଇଥିଲି କାଲି, ଫ୍ରିଜରେ ରଖିଦେବି, ଥଣ୍ଡା ଥଣ୍ଡା ବଢ଼ିଆ ଲାଗିବ। ମୁଁ ଏଇଠି ଆଙ୍କ ପାଇଁ ଏବେ ଟିକେ ଚା ବନାଉଛି। ଏ ଚା ମାଗିଲେଣି। ମୁଁ ତ ଚା କେବେ ପିଏନି। ଶୀତ ଦିନେ କେବେ ଯଦି ଇଚ୍ଛା ହୁଏ କେବେ କେବେ ପିଏ, ନହେଲେ ରୁଟି କି ପରଟା ସହିତ ଯଦି ଖାଇବାର ଥିବ ତ ମୁଁ ଚା ଟିକେ ବନାଏ। ଆଉ ନହେଲେ ଇଏ ଟିକେ ପିଅନ୍ତି। ଇଏ ତ ପ୍ରାୟ ଟାଇମ୍ ଅଫିସରେ ହିଁ ପିଅନ୍ତି, ନହେଲେ ସାଟର୍ଡ଼େ ସଣ୍ଡେ ଘରେ ରହିଲେ ଘରେ ଟିକେ ଚା ପିଅନ୍ତି। ଏଇଠି କ୍ଷୀର ଗୁଡ଼ା ବହୁତ ବଳି ପଡ଼ିଥିଲା, 3-4 ଦିନ ହେଲାଣି କେହି ପିଉନାହାନ୍ତି। ଝିଅକୁ ମୁଁ ଦେଉନି କ୍ଷୀର, କାରଣ ଝିଅକୁ ଡକ୍ଟର ମନା କରିଛନ୍ତି ତା'ର କଫ ହେଉଛି ବୋଲି କ୍ଷୀର ଦେବା ପାଇଁ। ତ 3-4 ଦିନର କ୍ଷୀର ରହିଯାଇଥିଲା, ତ ତାକୁ ଏବେ ମୁଁ ପନିର ବନେଇଦେବି। ଏଇଠି ୟା ଉପରେ ଭଲସେ ଗୋଟେ ହେଭି ଜିନିଷ କିଛି ପ୍ରେସର୍ ନଦେଲେ ସେ ପନିରଟା ଟାଇଟ୍ ହେଇକି ସେଟ୍ ହେବନି। ତ ମୁଁ ୟା ଉପରେ ଦୁଇଟା ସେ ଯେଉଁ ଏ କୁଟିବା ବାଲା ଯେଉଁ ହେମଦସ୍ତା ମୋ ପାଖରେ ଛୋଟ ଛୋଟ ଅଛି, ତ ମୁଁ ଦୁଇଟା ଉପରେ ପ୍ରେସର୍ ଦେଇଦେବି, ତ ସେ ଭଲସେ ସେଟ୍ ହେଇଯିବ। ଏଇଠି ମୁଁ ଏବେ ଲଞ୍ଚ ବି ବନେଇଦେବି, କାରଣ ଭେଜିଟେବଲ୍ସ କିଛି ବେଶୀ ନାହିଁ, ସବୁ ସରିଗଲାଣି। ଆଜି ଆମେ ଯିବୁ ଗ୍ରୋସରୀ ଆଣିବା ପାଇଁ, ଆଉ ତା ସହିତ ପରିବାପତ୍ର ବି ନେଇକି ଆସିବୁ। ଆଉ ଯାହା ଅଛି ମୁଁ ସେଥିରେ ବନେଇ ଦେଉଛି। ଏଠି ମୁଁ ଦହି ଭେଣ୍ଡି କରିବି, ଭେଣ୍ଡି ଗୁଡ଼ା ଶୁଖି ଯାଉଥିଲା, ତ ମୁଁ ଏଠି ଦହି ଭେଣ୍ଡି ତାକୁ ବନେଇଦେବି। ଏବେ ଦହିକୁ ମୁଁ ଭଲସେ ଫେଣ୍ଟି ଦେଇଛି। ସେଥିରେ ନର୍ମାଲ୍ ସଲ୍ଟ, ବ୍ଲାକ୍ ସଲ୍ଟ, ଟିକେ ଚିନି ଟିକେ ଆଉ ଜିରା ପାଉଡ଼ର, ଭାଜିକି ଯେଉଁ ଜିରା ଗୁଣ୍ଡଟା, ସେଇ ଜିରା ଗୁଣ୍ଡଟା ଟିକେ ଦେଇଦେଇଛି। ଟିକେ ସାମାନ୍ୟ ଲଙ୍କା ଗୁଣ୍ଡ ବି ଟିକେ ଦେଇଛି। ୟାକୁ ଭଲସେ ଏବେ ଟିକେ ମୁଁ ଗୋଳେଇ ଦେବି। ତାପରେ ସେଥିରେ ଭାଜିକି ଯେଉଁ ଭେଣ୍ଡି ରଖିଛି ତାକୁ ପକାଇଦେବି। ତାପରେ ଲାଷ୍ଟ ସେଥିରେ ମୁଁ ଛୁଙ୍କ ଦେବି। ଏଠି ଆଗ ଡାଲିରେ ଛୁଙ୍କଟା ଦେଇଦେବି, ତାପରେ ମୁଁ ଦହି ଭେଣ୍ଡିରେ ଛୁଙ୍କ ଦେବି। ଶୁଖିଲା ଲଙ୍କା, ଜିରା, ହେଙ୍ଗୁରେ ଖାଲି ଡାଲିରେ ଛୁଙ୍କ ଦେଇଦେବି, ଡାଲିରେ ଆଉ କିଛି ପକାଇବିନି।
ଡାଲିର କଲର୍ଟା ମୋର ଏମିତି ଦେଖାହେଉଛି, କାରଣ ଡାଲିରେ ମୋର ଟମାଟୋ ପଡ଼ିନି, ଟମାଟୋ ନାହିଁ, ସରିଯାଇଥିଲା। ଆଉ ଏଥିରେ ମୁଁ କଦଳୀ, କଞ୍ଚା କଦଳୀ ସିଝେଇଥିଲି, ସେଥିପାଇଁ ଡାଲିର କଲର୍ଟା ଟିକେ ଏମିତି ଦେଖାଯାଉଛି। ଟିକେ ଖାଲି ଉପରେ ଧନିଆ ପତ୍ର ପକେଇଦେବି। ତା ମାଇଣ୍ଡଟା ଡେଭଲପ୍ ହେଉଛି। ଏବେ କଦଳୀ ଆଉ ଆଳୁର ବରା ବନେଇବି। ସେଥିରେ କଞ୍ଚା କଦଳୀ ସିଝେଇଥିଲି ଆଉ ଆଳୁ ସିଝେଇ ଦେଇକି ରଖିଥିଲି। ଏ ଆଳୁ କଦଳୀ, ସେଥିରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ ପିଆଜ, କଟା ପିଆଜ ଟିକେ ବେଶିକି, ଧନିଆ ପତ୍ର ଆଉ କଞ୍ଚା ଲଙ୍କା, ଆଉ ସେଥିରେ ଟିକେ ବେସନ ପକେଇକି ତାକୁ ଭଲସେ ଚକଟି ଦେବି। ତ ଇଏ ରହିଲା ମୋର ଆଜିର ସିମ୍ପଲ୍ ଲଞ୍ଚ: ଭାତ, ଡାଲି, ଦହି ଭେଣ୍ଡି, କଦଳୀ ଆଳୁ ବରା ଆଉ ପାପଡ଼। ହଁ, ଚାଲ ପାପଡ଼ ଖାଇବ। ତ ଏବେ ଆମେ ବାହାରିଲୁ ସପିଂ, ମନ୍ଥଲି ଗ୍ରୋସରୀ ସପିଂ କରିବାକୁ ବାହାରିଲୁ। ତ ଆକ୍ଚୁଆଲି ଏ ମାସରେ ମୁଁ ଗ୍ରୋସରୀ ସପିଂ କରିପାରିନଥିଲି, ଆମେ ଶିରିଡ଼ି ପଳେଇ ଯାଇଥିଲୁ। ତ ତାପର ସଣ୍ଡେରେ ଆମର ଦୀପାବଳି ବି ଥିଲା। ତ ଆଜି ଆମେ ଏବେ ବାହାରିଛୁ, ଗ୍ରୋସରୀ ଫୋସରୀ ସବୁ ସପିଂ କରିକି ଆଣିବୁ। ଘରେ କିଛି ବି ଗ୍ରୋସରୀ ନାହିଁ। ତ ଏବେ ଆମେ ବାହାରୁଛୁ। ଚାଲ ମାମା, ଚାଲ, ଚାବିଟା ନିଅ। ଚલો ଚલો, ମାମାର ଚପଲ ଛାଡ଼, ଚାଲ। ତ ଝିଅ ବି ଏଠି ରେଡ଼ି ଯିବା ପାଇଁ। ଚାଲ ଚାଲ। ହଁ, କି ନିଅ, ଚାଲ। ହଁ, କି ଚାଲ ଚାଲ, ବାହାର ଚଲ। ଗୋଲି ପକେଇଛନ୍ତି। ଚାଲ।
କହିଲ ତମେ ଖୋଲିଛ ବୋଲି?
ହୁଁ।
ତମେ ଲିଙ୍କ ପଠେଇଲ, ସେ ଦେଖିଲେ?
କହିଲି ପରା ତାଙ୍କୁ। ହଁ, ସେ ଦେଖିବେନି, ମୁଁ ପଚାରିନି ଆଉ। ଏଇଠି ଇଏ ଚା ପିଉଛନ୍ତି। ଏଇଠି ଆକ୍ଚୁଆଲି ବହୁତ ବଢ଼ିଆ ଚା ମିଳେ। ମୁଁ ବି 2-3 ଥର ଚା ଏଠି ପିଇଛି, ବହୁତ ବଢ଼ିଆ ଲାଗେ ଏଠି। ଆକ୍ଚୁଆଲି ମୁଁ ଟିକେ ଘରେ ଏତେ ଭଲ ଚା ବନେଇ ପାରେନି। ମୋତେ ରେଗୁଲାରଲି ଚା ବନାଏନି, ତ ମୋତେ ଏତେ ଭଲ ଚା ବନେଇ ଆସିନି। ଭଲଟା ଦେଖିକି ଆଣ। ତ ଆମେ ଏବେ ଏଇଠି ପହଞ୍ଚିଗଲୁଣି ଷ୍ଟାର ବଜାର। ଏ ଆମ ଘର ପାଖରେ ହିଁ ଅଛି। ଆକ୍ଚୁଆଲି ଆମେ ଆଗରୁ ଡି ମାର୍ଟରୁ ସପିଂ କରୁଥିଲୁ, କିନ୍ତୁ କରୋନା ପରଠୁ ଡି ମାର୍ଟ ବନ୍ଦ କରିଦେଇଛି, ଅନଲାଇନ୍ ଖାଲି ଦେଉଛି। ତ ସେଥିପାଇଁ ଆମେ ଏଇଠି ଷ୍ଟାର ବଜାରରୁ ସବୁ ଗ୍ରୋସରୀ ନେଉଛୁ। ଏଇଠୁ ଅଧା କିଛି ନେବୁ ଆଉ ଅଧା ଆମେ ଅନଲାଇନ୍ରେ ହିଁ ଡି ମାର୍ଟରୁ ଅର୍ଡ଼ର କରିବୁ।
ଆପେଲ ନେବା? ଆପେଲ? ହଁ, ନଡ଼ିଆ ଗୋଟେ ନେଇଯାଅ।
ଚାଲ। ଏଠି ଦହି ଅଛି, ଦହି ଦହି।
ଟିକେ ଟିକେ କରିବ। ଆଉ ଗୋଟେ ଦିଟା।
ଦୁଇଟା ଆଣ। ହୁଁ।
ପନିର ଦିଟା ନେଇଆସିବି ନା ଗୋଟେ?
ହୁଁ।
ଦିଟା ଆଣିବି?
ହୁଁ।
ପ୍ଲିଜ୍ ଗୋଟେ ନେବା, ଏଇ ସ୍ୱାଇଁ ଗୋଟେ ନେବା। ହଁ ମାମି, ଏ ନେ।
ସତ୍ୟମର। ହଁ।
ବର୍ଜେସଟା ନାହିଁ, ସରିଯାଇଛି। ଏଇଠି ଷ୍ଟିଲ୍ର ବହୁତ ବଢ଼ିଆ ବଢ଼ିଆ ଜିନିଷ ଥିଲା। ଷ୍ଟିଲ୍ର ଭଲ କ୍ୱାଲିଟି ଗୁଡ଼ା ବହୁତ ବଢ଼ିଆ ଥିଲା। ମୋ ପାଖେ ଥିଲା, ମୁଁ ଏଗୁଡ଼ା ସବୁ ଆଗରୁ ନେଇଥିଲି, ସେଥିପାଇଁ ଆଣିଲିନି। କିନ୍ତୁ ବଢ଼ିଆ ବଢ଼ିଆ ଷ୍ଟିଲ୍ର, ତାର କ୍ୱାଲିଟି ବହୁତ ବଢ଼ିଆ ଅଛି, ପୁରା ହେଭି ଅଛି, ଏମିତି ନାହିଁ କି ପତଳା ପତଳା। ଏଠି ପ୍ଲାଷ୍ଟିକ୍ର ବି ବହୁତ ବଢ଼ିଆ ବଢ଼ିଆ କଣ୍ଟେନର୍ ସବୁ ଥିଲା।
Fish, fish, chicken, fish, ଅଣ୍ଡା ନିଅ।
ଏଇଠୁ ମୁଁ ଶ୍ରୀ ପାଇଁ କେତେଥର ଡେଲି ୱେୟାର୍ ସବୁ ଡ୍ରେସ୍ ନେଇଛି। 199, 249ରେ ମିଳିଯାଏ ଆଉ କ୍ୱାଲିଟି ବି ବହୁତ ଭଲ ପଡ଼େ। ମୋ ପାଇଁ ବି ଜୁଡ଼ିଓରୁ ମୁଁ କେତେଥର ନେଇଛି ଆଉ ପ୍ୟାଣ୍ଟ, ଟି ସାର୍ଟ ନେଇଛି, ବହୁତ ଭଲ ପଡ଼େ ଏଇଠୁ। ସ୍ମାଇଲ୍। ଏବେ ସନ୍ଧ୍ୟା ହେଇଗଲାଣି, ଝିଅକୁ ଟିକେ ଭୋକ ଲାଗିଲାଣି। ମୁଁ ତା ପାଇଁ ଟିକେ ଓଟ୍ସ ବନେଇ ଦେଉଛି। ସେ ଆସିକି ଅଧଘଣ୍ଟା ଶୋଇପଡ଼ିଥିଲା, ତ ଉଠିକି ଏବେ ତାକୁ ଟିକେ ଭୋକ ଲାଗିଲାଣି। ମୁଁ ତାକୁ ଏଇଠି ଓଟ୍ସ କରିକି ଟିକେ ଖୁଆଇଦେବି ଏବେ। ତାକୁ ଏଇଠି ଏତେ ଜୋରେ ଭୋକ ଲାଗିଲାଣି ଯେ ମୁହଁ ପୁରା ପ୍ଲେଟ୍ରେ ଲଗେଇ ଦେଉଛି। ଆକ୍ଚୁଆଲି ତାକୁ ଭୋକ ଲାଗିଲେ ସେ ଆଉ ରହିବନି, ତାକୁ ଇମିଡ଼ିଏଟ୍ ଖାଦ୍ୟ ଦରକାର। ଓଟ୍ସଟା ଏଠି ବହୁତ ଗରମ ଅଛି, ମୁଁ ତାକୁ ଏଠି ଫୁଙ୍କି ଫୁଙ୍କି ଟିକେ ଟିକେ ଖୁଆଇ ଦେଉଛି। ଏବେ ଏଇଠି ଯେଉଁ ପନିର ବନେଇବା ପାଇଁ ଦେଇଥିଲି, ଏଇଟା ଏବେ ସେଟ୍ ହେଇଯାଇଥିବ। ତାକୁ ମୁଁ କାଢ଼ିଦିଏ, କାଢ଼ିକି ରଖିଦେବି, ରାତିରେ ଏଥିରେ କ'ଣ ବନେଇଦେବି ଆଉ। ଏଇଠି ପନିରଟା ବେଶୀ ଥିକ୍ ହେଇକି ବାହାରିନି, କାରଣ ମୋର 1 ଲିଟର ପାଖାପାଖି କ୍ଷୀର ଥିଲା। ତ 2 ଲିଟରରୁ 2.5 ଲିଟର କ୍ଷୀର ହେଲେ ଯାଇ ପୁରା ଯେମିତି ମାର୍କେଟରେ ପୁରା ଥିକ୍ ହେଇକି ପନିର ଆସେ, ପୁରା ସେଇ ଟାଇପ୍ର ହେଇକି ବାହାରିବ। ହେଲେ ବି ପନିର ବହୁତ ବଢ଼ିଆ ସଫ୍ଟ ହେଇଛି।
ଏଇଠି ପନିର ଗୁଡ଼ା ତେଲରେ ଆଗ ମୁଁ ଟିକେ ଭାଜିଦେବି। ମୁଁ ତାକୁ ଚିଲି ପନିର ଟାଇପ୍ର ବନେଇଦେବି। ପୁରା ପ୍ରପର୍ ତ ଚିଲି ପନିର ନୁହଁ, କାରଣ ଚିଲି ପନିରରେ କର୍ଣ୍ଣଫ୍ଲୋର୍ ସବୁ ଦେଇକି ଛାଣିକି ତାପରେ ଚିଲି ପନିର ବନାଯାଏ। ମୁଁ କିନ୍ତୁ ସେମିତି ଖାଲି ବନେଇବି, ମୁଁ କୌଣସି ଛଣାଛଣି କରିବିନି। ଖାଲି ତାକୁ ଏବେ ଟିକେ ତେଲରେ ଭାଜିଦେଲି। ତାପରେ ଅଧିକ ଟିକେ ପିଆଜ, କ୍ୟାପ୍ସିକମ୍, ଟମାଟୋ କାଟିକି ତାକୁ ମୁଁ ଯେମିତି ଚିଲି ପନିର ଟାଇପ୍ର ବନେଇଦେବି। ଏଇଠି ଅଦା, ରସୁଣ ଆଉ ଗ୍ରୀନ୍ ଚିଲି ଟିକେ କାଟିକି ଦେଇଦେଇଛି। ସେ ଫ୍ରାଏ ହେଇଗଲେ ପିଆଜ, କ୍ୟାପ୍ସିକମ୍, ଟମାଟୋ ସବୁ ଏକା ସାଙ୍ଗରେ ପକାଇଦେବି। ସେଥିରେ ଟିକେ vinegar, tomato sauce, chilli sauce, soya sauce ସବୁ ପକାଇକି ମୁଁ ତାପରେ ପନିର ପକାଇଦେବି। ଲାଷ୍ଟରେ ଟିକେ ବ୍ଲାକ୍ ପେପର୍ ଆଡ଼୍ କରିଦେବି। ଆଉ ସେମିତି ନର୍ମାଲି ବନେଇବି, ବେଶୀ ତେଲରେ ଛଣାଛଣି ମୁଁ କରିବିନି। ପନିରଟା ଏଇଠି ହେଇଗଲା। ମୁଁ ତା ସହିତ ଟିକେ ଡାଲ ଫ୍ରାଏ ବନେଇଛି। ଆଉ ଖାଲି ସେଥିରେ ଟିକେ ତଡ଼କା ଦେଇଦେବି। ଘିଅ ଆଉ ତେଲରେ ମିଶେଇକି ମୁଁ ଦେବି, ଟିକେ ଭଲ ବାସ୍ନା ହେବ। ଟିକେ ଘିଅ ତେଲ ମିଶେଇକି ସେଥିରେ ନର୍ମାଲ୍ ଯେମିତି ଛୁଙ୍କ ଦିଅନ୍ତି, ଟିକେ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଆଉ ସେଥିରେ ହେଙ୍ଗୁ ଟିକେ ଆଉ ବାସ୍ ଟିକେ ରେଡ଼୍ ଚିଲି ପାଉଡ଼ର ଦେଇଦେଇକି ମୁଁ ତାକୁ ତଡ଼କା ଦେଇଦେବି। ମୁଁ ରୋଷେଇ କରିବା ଭିତରେ ଝିଅ ଏଠି କ'ଣ କରିଛି ଦେଖନ୍ତୁ। ମୋର ଗୋଟେ ମସଲା ଡବା ଥିଲା, ଇଏ ଅଫିସରୁ ଆଣିଥିଲେ। ସେ ମସଲା ଡବାକୁ ପୁରା ଆଣିକି ବେଡ଼୍ ଉପରେ ଢାଳି ଦେଇଛି। ପୁରା ଡବାଟା ଢାଳି ଦେଇଛି, ଆଉ କିଛି ନାହିଁ। ଯାଇକି କାନ୍ଦୁଛି। ଏବେ ଆମର ଡିନର୍ ହେଇଗଲା। ଏବେ ମୁଁ ଏଇ ଗ୍ରୋସରୀ ଗୁଡ଼ା ଯାଉଛି ରଖିଦେବି। ଝିଅ ନହେଲେ ଏଇ ବ୍ୟାଗ୍ରୁ ଗୋଟେ ଗୋଟେ କାଢ଼ିକି ଚାରିଆଡ଼େ ଘର ସାରା ପକାଉଛି। ଗୋଟେ ବଡ଼ ଡବାରେ ଏବେ ଭରିକି ରଖିଦେବି। ତାପରେ ପଛରେ ମୁଁ ମୋର ତାକୁ ଯେମିତି ଆରେଞ୍ଜ କରିକି ରଖିବା କଥା ରଖିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖାହେବ ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Bye bye and take care.